ଦମକଳ ଏପଟେ ଏଠିକି ଆଇବ ଗାଡ଼ି।
ହୁ ହୁ ହୋଇ ଜଳିଗଲା ପାଚିଲା ଧାନ କ୍ଷେତ। ନିଆଁ ଲାଗି ପାଉଁଶ ହୋଇଗଲା ଅମଳ ହେବାକୁ ଥିବା ପାଚିଲା ଧାନ। ଏ ଅଭାବନୀୟ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କରୁଆ ପଞ୍ଚାୟତ ଅନ୍ତର୍ଗତ ବଡ଼ ପଡ଼ିଆରୀପୁର ଗ୍ରାମରେ। ଧାର କରଜ କରି ଚାଷ କରିଥିଲେ ଚାଷୀ। ଭାବିଥିଲେ ଚାଷ ହେଲେ ଧାର କରଜ ସୁଝିବା ସହିତ ତେଲ ଲୁଣର ସଂସାର ଚଳାଇବେ। ମାତ୍ର କୌଣସି କାରଣରୁ ପାଚିଲା ଧାନ କ୍ଷେତରେ ନିଆଁ ଲାଗିଯାଇ ପାଖାପାଖି 4-5 ଏକର ଜମିର ପାଚିଲା ଧାନ ଫସଲ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଧାର କରଜ ସୁଝିବା ତ ଦୂରର କଥା, ଚାଷୀମାନେ ଏବେ କେମିତି ଚଳିବେ, ବର୍ଷଯାକ ପିଲା ଛୁଆଙ୍କୁ କେମିତି ଖାଇବାକୁ ଦେବେ, ଏ କଥାକୁ ଚିନ୍ତା କରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସିନା, ମାତ୍ର ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ଚାଷୀ ସଲମା ହେମ୍ବ୍ରମ, ଜୟନ୍ତ ଜେନା, ରଜନୀ ଦାସ ପ୍ରମୁଖ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଜୟନ୍ତ ଜେନା।
ଆପଣଙ୍କ ଧାନ କ୍ଷେତ କେମିତି ପଡ଼ିଲା, କେତେ ପଡ଼ିଛି?
ଆମେ ତ ଜାଣିନୁ, ଆମେ ତ ଘର ପାଖରେ ଧାନ କାଟିବୁ ଆସିଥିଲୁ। ଦେଖିଲା ବେଳକୁ ଗାଁ ଲୋକ ହୁରି ପକେଇଲା ବେଳକୁ ମାନେ ଆସିଲୁ, ଦେଖିଲୁ ତ ଧାନ 2 ଏକର ପାଖାପାଖି ସବୁ ପୋଡ଼ିଯାଇଛି।
ଦାବି କ'ଣ ରଖୁଛ?
କେମିତି ଚଳିବୁ ସେ କଥା ଭାବୁଛୁ। ଆଉ ସରକାର କିଛି ମାନେ ଆମକୁ ସହାୟତା କିଛି ଦଉନି, କ'ଣ କରିବା, ଆମେ ଚଳିବୁ କେମିତି ସେଇ କଥା ଭାବୁଛୁ। ଗରିବ ଲୋକ କ'ଣ କରିବୁ ଆଜ୍ଞା, ଆମେ ଜାଣିପାରୁନୁ କିଛି।
ସଲମା ହେମ୍ବ୍ରମ।
ତୁମ ଜମି କେମିତି ପଡ଼ିଲା, କେତେ ପଡ଼ିଲା?
କେମିତି ପଡ଼ିଲା ଆମେ ତ ଜାଣେନି, ଆମେ ନଥିଲେ।
କେତେ ଜମି ପଡ଼ିଛି, ଦାବି କ'ଣ ରଖିବ?
କେମିତି ଚଳିବା ସେଇ କଥା ଆମକୁ ସରକାର।
କେତେ ଜମି ପଡ଼ିଛି?
1 ଏକର।
ମୋ ନାଁ ଦିଲୀପ କୁମାର ନାୟକ, ବସ୍ତା ଦମକଳ କେନ୍ଦ୍ରରୁ ଆସିଥିଲୁ। ଆମେ ତ ଆସିକି ଦେଖିଲୁ ଚାଷ ଜମି ଯେଉଁ ସବୁ ବିଲରେ କରିଥିଲେ ଧାନ ଚାଷ ଜମି ଉପରେ ନିଆଁ ଲାଗିଥିଲା। ପ୍ରାୟ 4-5 ଏକର ଜମି ଉପରେ ନିଆଁ ଲାଗିଥିଲା। ତ ଆସି ନିଆଁକୁ ସମ୍ପୂର୍ଣ୍ଣ ଲିଭେଇ ଆୟତ୍ତ କରିଛୁ। ଆଉ ସରକାରଙ୍କର ଯାହା ତାର ରହିଛି ଗାଇଡ଼ଲାଇନ୍ ହିସାବରେ ସେ ସାହାଯ୍ୟ ପାଇବେ। ଆଉ ତାଙ୍କ ବିଷୟରେ ଆମେ ସବୁ ତଥ୍ୟ ସଂଗ୍ରହ କରି।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।